ଓଡ଼ିଶା ରିଟେଲର୍ସ ଆସୋସିଏସନ ପକ୍ଷରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଫ୍ରି ସାମଗ୍ରୀ ବଣ୍ଟନର ଏମ୍ଡିଏମ୍ ବଣ୍ଟନର ଅର୍ଥ ଦେବାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କୁ ନିବେଦନ। ସୂଚନା ଅନୁସାରେ, ଗତ 2020 ମସିହା ଏପ୍ରିଲଠାରୁ ନଭେମ୍ବର ପର୍ଯ୍ୟନ୍ତ 8 ମାସ ଧରି ଖାଉଟି ସାମଗ୍ରୀ ସହିତ ସ୍କୁଲରେ ଏମ୍ଡିଏମ୍ ବଣ୍ଟନ ହୋଇ ଆସୁଥିବା ବେଳେ ସେମାନଙ୍କୁ ପାରିଶ୍ରମିକ ଏଯାବତ ମିଳିନାହିଁ। ପୁଣି ଟଙ୍କା ଡିପୋଜିଟ୍ କରିବା ପରେ ମଧ୍ୟ ଗତ ମେ ମାସରେ ଶତକଡ଼ା 37% ଏବଂ ଜୁଲାଇ ମାସରେ ଶତକଡ଼ା 29% ଗହମ କଟାଯାଇଛି, ଯାହା ଏପର୍ଯ୍ୟନ୍ତ ମିଳିନାହିଁ। ଫ୍ରି ରାସନରେ ମଧ୍ୟ ଖର୍ଚ୍ଚ ମିଳିନାହିଁ। ଜଳେଶ୍ୱରଠାରେ 3 ବର୍ଷ ଧରି କିରୋସିନ ହୋଲସେଲର କେହି ନଥିବା ବେଳେ ସମସ୍ତ ଡିଲର ବସ୍ତା ଉପରେ ନିର୍ଭର କରି ଆସୁଛନ୍ତି। ତେବେ ରିଟେଲର୍ସମାନେ ସର୍ବଦା ନିର୍ଯାତିତ ହୋଇ ଆସୁଥିବା ବେଳେ ସଂଘ ପକ୍ଷରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଯଦି ଆଗାମୀ ଦିନରେ ସରକାର ରିଟେଲର୍ସମାନଙ୍କ ପ୍ରତି ଯତ୍ନବାନ ନୁହନ୍ତି, ତେବେ ବିଧାନସଭାର ମୌସୁମୀ ଅଧିବେଶନରେ କାର୍ଯ୍ୟ ବନ୍ଦ ଡାକରା ଦେବେ ବୋଲି ଘୋଷଣା କରିଛି ସଂଘ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।